ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗତ 26 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 3 ତାରିଖରେ ଶେଷ ହେଲା। ଏହି ମେଳାରେ ନୂତନ ନିର୍ବାଚିତ ବିଧାୟକ ନବୀନ ଜେନା, ପୌରାଧ୍ୟକ୍ଷା ମମତା ଦେବୀ ଜେନା, ଉପଜିଲ୍ଲାପାଳ ରେହାନ ଖତ୍ରୀ, ଦଧିବାବନ ଟ୍ରଷ୍ଟ ଟିଟିଲାଗଡ଼, ଟିଟିଲାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାପକ ସୁବିଧା କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଡିଆଇଜି ଶ୍ରୀ ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏବଂ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ବାବା ଧବଳେଶ୍ୱରଙ୍କ କୃପା ଲାଭ କରିଥିଲେ। ଟିଟିଲାଗଡ଼ ପୋଲିସ ପ୍ରଶାସନ ଆଇଆଇସି କଲ୍ୟାଣୀ ବେହେରା ଏବଂ SDPO Yashwant Pradhani, additional SP Alok Jena, SI Kiran Jani, SI Subhash Chandra Sahu, SI Kartik Pradhan, SI Khageswar Majhi, platoon commander Gulam ସାହୁଙ୍କ ସହିତ ଶତାଧିକ ପୋଲିସ ବାହିନୀ, କମାଣ୍ଡୋ, ସମସ୍ତ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲେ। ପୋଲିସ ପ୍ରଶାସନ ବ୍ୟାପକ ସୁରକ୍ଷାକୁ ନେଇ ଜନସାଧାରଣ ପ୍ରଶଂସା କରିବା ସହିତ ଆଇଆଇସି ଶ୍ରୀମତୀ କଲ୍ୟାଣୀ ବେହେରା ନେତୃତ୍ୱ ନେଇ ନିଜ ଦାୟିତ୍ୱକୁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱ ବହନ କରିବା ଦେଖିବାକୁ ମିଳିଥିଲା।
ହଁ, ମୋର୍ ନାଁ ଆଜ୍ଞା ସୀତାରାମ ବେହେରା। ମୁଇଁ ଦେବନପଡ଼ା ବି ମୋର୍ ଘର, ହାତପଦା ବି ମୋର୍ ଘର। ଆରୁ ଇଥର ଶିବରାତ୍ରି ମେଲା ବହୁତ ବଢ଼ିଆ ହେଇଛେ। ଆମେ ଯେତେ ଠେଲାବାଲା ଭାଇ ଅଛୁଁ, ଆମର୍ ନବୀନ ଜେନ, ଆମର୍ MLA ସରକାର ବହୁତ ବଢ଼ିଆ କରିଛନ୍। ଆରୁ ଭୋଗ ଖାଇବା ଲାଗି ବି ଦେଇଛନ୍। ଆମର୍ ମନ୍ଦିରରେ ଆମର୍ ସାମ୍ନା ଗେଟ୍ ପାଖେ ଦିଆ ହଉଛେ। ପୁରା ଆମର୍ ଶିବଗଙ୍ଗା ଘାଟ ବୋଲି ଲେଖା ହେଇଛେ, ସେନେ ଦିଆ ହଉଛେ, ଭୋଗ ଦିଆ ହଉଛେ, ସବୁ ଦିଆ ହଉଛେ। ଆର୍ ବହୁତ ବହୁତ ଖୁସିରେ ଆମେ ଅଛୁଁ, ବୁଝିଲ କି ନି ଆଜ୍ଞା? ଆମର୍ ବିକ୍ରି ବଟା ତ ବହୁତ ବଢ଼ିଆ ହେଇଛେ। ହଁ, ନୂଆ ସରକାର ତ ଆମର ବହୁତ ବଢ଼ିଆ କରିଛନ୍, ଆରୁ ପବ୍ଲିକ୍ ଲାଗି ବି ବହୁତ ବଢ଼ିଆ କରିଛନ୍, ଆମର ଠେଲା ବାଲା ଭାଇ ଲାଗି ବି ବହୁତ ବଢ଼ିଆ କରିଛନ୍ ଆଜ୍ଞା। କରିଛନ୍, 10% ମୁଇଁ ଦେଇଛେ ଆଜ୍ଞା, ଛାଡ଼ କରିଛନ୍, ଏଇଟା ବି ଠିକ୍ ଅଛେ। ଆର୍ ଆମର୍ ପାହାଡ଼ ଏତେ ଯେତେ ଯେତେ ସୁନ୍ଦର କରିଛନ୍, ଇ ଆମର୍ କୁମୁଡ଼ା ପାହାଡ଼, ମୁଇଁ ତ କେବେ ଏନ୍ତା ବୋଲି ଭାବି ବି ନାଇଁ ଥାଇ। ବୋଲେ ମୁଇଁ ଛୁଆ ଦିନୁ ବୁଢ଼ା ହେଇଗଲି ଏବେ, ମୁଇଁ ଏନ୍ତା ବୋଲି କେବେ ନାଇଁ ଜାଣିଥି ଆଜ୍ଞା। ବହୁତ ବଢ଼ିଆ ହେଇଛେ। ଆର୍ ଆମର୍ ନବୀନ ଜେନକେ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସିର କଥା ଆଜ୍ଞା।
ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆରୁ ମହାଶିବରାତ୍ରି ଉପଲକ୍ଷେ ମୁଁ 89 ପରିବାର, matric 89 government boys high school ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଇଁ କ୍ଷୀରୋଦ ଗହିର, ମୋର ଭାଇ ଅଛନ୍ତି ମୋର ସାଙ୍ଗରେ, ମୋର ସାଙ୍ଗ ବସନ୍ତ ସାହୁ ଓ ମୁରଲୀ ଦାସ। ଆମେମାନେ ତିନି ଜଣ ହେଲୁ। ବିଗତ 20 ବର୍ଷ ହେଲାଣି ଏହି ଶିବରାତ୍ରି ମେଳା ଉପଭୋଗ କରି ଆସୁଛୁ। ବିଭିନ୍ନ ସମୟରେ ବିଭିନ୍ନ ଉପଲବ୍ଧି ଆମେ ଜାଣିଛୁ। ଏହି ଶିବରାତ୍ରି ମେଳା ହେଉଛି ବହୁତ ପୌରାଣିକ ତଥା ଏଇ ଶିବ ମନ୍ଦିର ହେଉଛି ଆମର ବହୁତ ପୌରାଣିକ ଏବଂ ମାନେ ସମସ୍ତଙ୍କୁ ମହାଶିବରାତ୍ରି ହିସାବରେ ଏଠି ସର୍ବତ୍ର ପରିଚୟ। ଆଉ ଏହା କୁମୁଡ଼ା ପାହାଡ଼ର ସୌନ୍ଦର୍ଯ୍ୟକରଣ ସାଙ୍ଗେ ସାଙ୍ଗରେ ଆମକୁ ଗର୍ବିତ ଅନୁଭବ କରୁକି ଆମେ ଟିଟିଲାଗଡ଼ବାସୀ ଆରୁ ଏଠାରେ ଶିବରାତ୍ରି ପାଳନରେ ଗୋଟେ ସାମିଲ ହେଇ ନିଜକୁ ଗୋଟେ ମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛୁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।